ବରପାଳ ଅଞ୍ଚଳରେ ହାତୀପଲ ସହର ଓ ଗାଁ ମୁହାଁ ହୋଇଥିବା ବେଳେ ସୁରକ୍ଷା ଦେବା ପାଇଁ ଗଜମିତ୍ର ନିୟୋଜିତ ହୋଇଥାନ୍ତି। ଜୀବନକୁ ବାଜି ଲଗାଇ ସେମାନେ ଦିନରାତି କାମ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଗଜମିତ୍ରମାନେ କାର୍ଯ୍ୟରତ ଥିବାବେଳେ ସଂଘବଦ୍ଧ ଭାବରେ ଆକ୍ରମଣର ଶିକାର ହୋଇଥାନ୍ତି। ଠିକ୍ ସେହିଭଳି ଆକ୍ରମଣର ଶିକାର ହୋଇଛନ୍ତି ଗଜମିତ୍ର। ବରପାଳ ବ୍ଲକ ଲେଙ୍ଗୁଡ଼ିଆବେଡ଼ା ଗ୍ରାମର କ୍ରିଷ୍ଣା ସେଠୀ ତାଙ୍କ ବାପା ଓ ତାଙ୍କ ତିନି ସହଯୋଗୀଙ୍କ ସହିତ ଆଜି ସନ୍ଧ୍ୟା 5ଟାରେ ଝଜିରବାହାଳ ଷଣ୍ଢପଥର ଛକ ନିକଟରେ ହାତୀମାନଙ୍କୁ ବିରକ୍ତ ନ କରିବାକୁ ଲୋକମାନଙ୍କୁ ସଚେତନ କରାଉଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା କିଛି ଲୋକ ସେମାନଙ୍କ କଥା ଶୁଣିନଥିଲେ ଏବଂ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ପଥରରେ ଆକ୍ରମଣ କରିଥିଲେ। ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ସେମାନେ ବରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନାଧିକାରୀ ଦୁଷ୍ମନ୍ତ କୁମାର ସିଂହ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛନ୍ତି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।